କେନ୍ଦ୍ରମନ୍ତ୍ରୀ ଖୋଲିଲେ ଦିଦିଙ୍କର ମନ୍ଦ ଉଦ୍ଦେଶ୍ୟର ପୋଲ। ସାମ୍ନାକୁ ଆସିଲା ଦିଦିଙ୍କ ଚିଠି କେଳେଙ୍କାରୀ। ନିଜ ଦୋଷ ଘୋଡ଼ାଇବାକୁ ଦିଦି ରଚିଥିଲେ ଚିଠି ଷଡ଼ଯନ୍ତ୍ର। ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ବୁଦ୍ଧି ନ ଦିଶଇ ଘରକୁ, କହିଦେଉଥାଏ ପରକୁ। ଓଡ଼ିଆରେ ଥିବା ଏ ଲୋକକଥାର ଅସଲ ଅର୍ଥ ସାଜିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମମତା ସରକାରଙ୍କ ନକାରାତ୍ମକ ଆଭିମୁଖ୍ୟକୁ ନେଇ ଛି ଛି କରୁଛନ୍ତି ଦେଶବାସୀ। ଏହି ମାମଲାରେ ପଶ୍ଚିମବଙ୍ଗ ସରକାର, ପ୍ରଶାସନ ଏବଂ ପୋଲିସ ଲାପରବାହୀ ବିରୋଧରେ ପ୍ରତିବାଦ ତୀବ୍ର ହୋଇଥିବା ବେଳେ ନିଜ ଦୋଷ ଘୋଡ଼ାଇବାକୁ ମମତା କରିଥିବା ଚିଠି ଚାଲର ପର୍ଦ୍ଦାଫାଶ କରିଛନ୍ତି କେନ୍ଦ୍ର ସରକାର। ମହିଳା ବିରୋଧୀ ଅପରାଧ ମାମଲାରେ କଠୋର ଆଇନ ଆଣିବାକୁ ଦାବି କରି ପ୍ରଧାନମନ୍ତ୍ରୀଙ୍କୁ ଦୁଇ ଦୁଇଥର ଚିଠି ଲେଖିଥିଲେ ମମତା, ଯାହାର ଉତ୍ତର ରଖି ମମତାଙ୍କୁ ଦାୟିତ୍ୱବୋଧତାର ପାଠ ପଢ଼ାଇଛନ୍ତି କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ। ଦେଶରେ ମହିଳା ବିରୋଧରେ ଅପରାଧ ଉପରେ ରୋକ ଲଗାଇବାକୁ ନୂଆ ଆଇନରେ କଠୋର ଦଣ୍ଡବିଧାନ କରିଛନ୍ତି କେନ୍ଦ୍ର ସରକାର। ଏଭଳି ମାମଲାର ତ୍ୱରିତ ବିଚାର ଲାଗି ଦେଶର କୋଣ ଅନୁକୋଣରେ ସ୍ଥାପନ ହେଉଛି ଫାଷ୍ଟ ଟ୍ରାକ୍ କୋର୍ଟ। ପଶ୍ଚିମବଙ୍ଗରେ ମହିଳା ସୁରକ୍ଷା ଫେଲ୍ ମାରିଥିବା ମମତା ନାରୀଙ୍କୁ ନ୍ୟାୟ ଦେବାରେ ମଧ୍ୟ ଫେଲ୍ ହୋଇଛନ୍ତି। କେନ୍ଦ୍ର ସରକାର ପଶ୍ଚିମବଙ୍ଗରେ 23ଟି ଫାଷ୍ଟ ଟ୍ରାକ୍ କୋର୍ଟ ସ୍ଥାପନ ଅନୁମତି ଦେଇଥିବା ବେଳେ ଏପର୍ଯ୍ୟନ୍ତ ମାତ୍ର 6ଟି ସ୍ଥାପନ କରିପାରିଛନ୍ତି ମମତା ସରକାର। ସବୁଠାରୁ ଚିନ୍ତାର ବିଷୟ ହେଉଛି, ମହିଳା ବିରୋଧୀ ଅପରାଧକୁ ତ୍ୱରିତ ଶୁଣାଣି ଲାଗି ପଶ୍ଚିମବଙ୍ଗରେ ନାହିଁ ଗୋଟିଏ ହେଲେ ଫାଷ୍ଟ ଟ୍ରାକ୍ କୋର୍ଟ। ଯେଉଁଟାକି 6ଟି ଫାଷ୍ଟ ଟ୍ରାକ୍ କୋର୍ଟ ସ୍ଥାପନ ହୋଇଛି, ତାହା କେବଳ ପକ୍ସୋ ମାମଲାର ଶୁଣାଣି ପାଇଁ ଉଦ୍ଦିଷ୍ଟ। ନାରୀ ସୁରକ୍ଷାର ଡିଣ୍ଡିମ ପିଟୁଥିବା ମମତାଙ୍କ ଅସଲ ଚେହେରାକୁ ପଦାରେ ପକାଇଛନ୍ତି କେନ୍ଦ୍ର ମନ୍ତ୍ରୀଙ୍କର ଜବାବ। ମହିଳାଙ୍କୁ ସୁରକ୍ଷା ନେଇ ପ୍ରତିଶ୍ରୁତିବଦ୍ଧ ମୋଦି ସରକାର, ଯାହାର ଏକ ଝଲକ ଦେଖିବାକୁ ମିଳିଛି କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କ ଚିଠିରେ। ମହିଳା ବିରୋଧୀ ମାମଲାର ତ୍ୱରିତ ବିଚାର କରି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଲାଗି କେନ୍ଦ୍ର ସରକାର ଫାଷ୍ଟ ଟ୍ରାକ୍ ସ୍ଥାପନ ବ୍ୟବସ୍ଥା ଆପଣାଇଛନ୍ତି। ତେବେ ଏହି ଫାଷ୍ଟ ଟ୍ରାକ୍ କୋର୍ଟ ମଧ୍ୟରୁ ନାବାଳିକା ଯୌନ ନିର୍ଯାତନାର ବିଚାର ପାଇଁ ସ୍ୱତନ୍ତ୍ର ପକ୍ସୋ କୋର୍ଟ ସ୍ଥାପନ କରାଯାଇଛି। ତେବେ ଦେଶରେ ଏବେ 752ଟି ଫାଷ୍ଟ ଟ୍ରାକ୍ କୋର୍ଟ କାର୍ଯ୍ୟକ୍ରମ ରହିଛି। ଏହି ଫାଷ୍ଟ ଟ୍ରାକ୍ କୋର୍ଟ ମଧ୍ୟରୁ 409ଟି ହେଉଛି ପକ୍ସୋ କୋର୍ଟ। ଏସବୁ ଫାଷ୍ଟ ଟ୍ରାକ୍ କୋର୍ଟରେ 2,53,000 ମାମଲାର ବିଚାର କରାଗଲାଣି। ପଶ୍ଚିମବଙ୍ଗରେ ଏବେ 48,600ଟି ଦୁଷ୍କର୍ମ ମାମଲା ବିଚାରାଧୀନ ରହିଛି। ଅଥଚ 2023ରେ ପଶ୍ଚିମବଙ୍ଗ ସରକାର ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ ସମ୍ମତି ପ୍ରକାଶ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମାତ୍ର 6ଟି ହିଁ ବନିପାରିଛି, ଯାହା ମମତା ରାଜନୀତିରେ ବା ମମତାଙ୍କ ରାଜରେ ମହିଳା ସୁରକ୍ଷାର ସତକୁ ପଦାରେ ପକାଇଛି। କୋଲକାତାରେ ବର୍ବରତା ଶିକାର ହୋଇ ଜୀବନକୁ ହାରିଥିବା ମହିଳା ଟ୍ରେନି ଡାକ୍ତରଙ୍କର ନ୍ୟାୟ ଦାବିରେ ପ୍ରତିବାଦ ଜାରି ରହିଛି। ଡାକ୍ତରମାନେ ପ୍ରତିବାଦ କରିଛନ୍ତି। Federation of All India Medical Association ପକ୍ଷରୁ ଯନ୍ତର ମନ୍ତରଠାରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରାଯାଇଛି। କୋଲକାତାରେ ମଧ୍ୟ ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି ବିଜେପି। ମାମଲାରେ ଆରମ୍ଭରୁ ମମତା ପୀଡ଼ିତା ବିରୋଧୀ ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ଏହି ଅପରାଧ ଘୋଡ଼ାଇବାକୁ ଚିଠି ଲେଖି ଚାଲ ଖେଳିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।